ନମସ୍ତେ ପ୍ରଭୁ ବାସୁଦେବ ଭକତ ଜନ ତୋ ବାନ୍ଧବ। ପରମଶାସ୍ତ୍ର ଭାଗବତରେ ଏଇଭଳି ଏକ ସୁନ୍ଦର ପଦଟିଏ ଆମେ ଶୁଣିବାକୁ ପାଆନ୍ତି। ଆଜିର ଆଲୋଚନାର ବିଷୟବସ୍ତୁ ରଖିବା ଫଗୁ ଦଶମୀ ଠାରୁ ଫଗୁ ପୂର୍ଣ୍ଣମୀ ପର୍ଯ୍ୟନ୍ତ, এই ଫଗୁଣ ମାସର ଶୁକ୍ଳ ଦଶମୀ ଠାରୁ ଫଗୁଣ ମାସର ପୂର୍ଣ୍ଣମୀ ପର୍ଯ୍ୟନ୍ତ ଏଇ 6 ଦିନ ବ୍ୟାପୀ ଯେଉଁ ରଙ୍ଗର ପର୍ବ, ଯେଉଁ ଆନନ୍ଦର ପର୍ବ ଆମ୍ଭମାନଙ୍କୁ ପାଳନ କରିବା ପାଇଁ ବ୍ୟବସ୍ଥା ଦିଆଯାଇଛି, ଏହାର ମୁଖ୍ୟ ଉଦ୍ଦେଶ୍ୟ କ'ଣ? ଏହି ପର୍ବକୁ ଯିଏ ପ୍ରସାର ପ୍ରଚାର କରିଥିଲେ, ଜନସମାଜ ଆଗରେ ଥୋଇଥିଲେ, ସେଇ ପରମ ପୁରୁଷ ଭଗବାନ ହେଉଛନ୍ତି କୃଷ୍ଣ। ସତ୍ୟ ତ୍ରେତା ଯୁଗରେ ଆପଣମାନେ ଏଇ ଦୋଳ ପୂର୍ଣ୍ଣମୀ ରହିଛି, କିନ୍ତୁ ରଙ୍ଗ ଖେଳର ପର୍ବର ବ୍ୟବସ୍ଥା ନା ରାମାୟଣରେ ପାଇବେ ନା ସତ୍ୟ ଯୁଗରେ ଯେଉଁ ଚାରୋଟି ପୁରାଣ ରଚନା କରାଯାଇଥିଲା, ଯଥା ଭଗବାନଙ୍କର ପ୍ରଥମ ରୂପ ଥିଲା ମୀନ, କଚ୍ଛପ, ବରାହ ଏବଂ ନରସିଂହ। ତେଣୁ ଆପଣ ମତ୍ସ୍ୟ ପୁରାଣରେ କିମ୍ବା ନୃସିଂହ ପୁରାଣରେ, କିନ୍ତୁ ବରାହ ପୁରାଣରେ ଆପଣ ଏସବୁ କଥା ପାଇବେ ନାହିଁ। ଆଉ ତ୍ରେତୀୟା ଯୁଗରେ ପ୍ରଭୁ ତିନୋଟି ଅବତାର ନେଇଥିଲେ, ଆମେ ଏକଥା ମଧ୍ୟ ସମସ୍ତେ ଜାଣନ୍ତି। ବାମନ, ପରଶୁରାମ ଏବଂ ଶ୍ରୀରାମ, ଏ ତିନୋଟି ଅବତାର ନେଇଥିଲେ ପ୍ରଭୁ ତ୍ରେତୀୟା ଯୁଗରେ। ସେ ପୁରାଣମାନଙ୍କରେ ମଧ୍ୟ ଏ ବ୍ୟବସ୍ଥା ନାହିଁ, ମାତ୍ର ଭାଗବତରେ ଏ କଥା ପ୍ରମାଣ ଅଛି। ଆଉ ଭଗବାନଙ୍କର ଅନ୍ୟାନ୍ୟ ଲୀଳା ସମ୍ବନ୍ଧୀୟ ବହୁ ପୁସ୍ତିକାରେ ଆପଣ ଏ କଥା ପାଇବେ। ଏଥିରୁ ଅନୁଭବ ହୁଏ ଦ୍ୱାପର ଯୁଗରେ ହିଁ ଏଇ ରଙ୍ଗ ଖେଳର ପସରା ପ୍ରଭୁ ଭକ୍ତ ମାନସରେ ଦେଇ ଜୀବନରେ ଆନନ୍ଦ ଭରିବାର ଏକ ସୁନ୍ଦର ଚିନ୍ତା ନେଇଛନ୍ତି। ସେଥିପାଇଁ ଭାଗବତରେ ଏହି ସୁନ୍ଦର ପଦଟି ଉଦ୍ଧାର କରାଯାଇଛି, ନମସ୍ତେ ପ୍ରଭୁ ବାସୁଦେବ ଭକତ ଜନ ତୋ ବାନ୍ଧବ। ପ୍ରଭୁଙ୍କର ଯେଉଁମାନେ ଭକ୍ତ ଥିଲେ, ସେମାନଙ୍କ ମନରେ ଥିବା ରଙ୍ଗହୀନ ଜୀବନରେ ରଙ୍ଗ ଭରିଦେବା ପାଇଁ ପ୍ରଭୁ ପ୍ରୟାସ କରିଥିଲେ। ଏ ହେଉଛି ମୁଖ୍ୟ ପ୍ରସଙ୍ଗ। ତେଣୁ ଭକ୍ତଙ୍କର ବନ୍ଧୁ ହେଇଥିଲେ ଏବଂ ତାଙ୍କର ରଙ୍ଗହୀନ ଜୀବନକୁ କିଭଳି ଭାବେ ରଙ୍ଗାୟିତ କରିଥିଲେ, ଏଇ କଥାକୁ ଆମେ ଆଜି ଆଲୋଚନା କରିବା। ଆସନ୍ତୁ, ସମସ୍ତ ଭକ୍ତ ବନ୍ଧୁମାନଙ୍କୁ, ସୋସିଆଲ ମିଡ଼ିଆ ବନ୍ଧୁମାନଙ୍କୁ ଏବଂ ଜ୍ୟେଷ୍ଠ, ସମବୟସ୍କ ଏବଂ କନିଷ୍ଠ ସମସ୍ତ ବନ୍ଧୁମାନଙ୍କୁ ମୁଁ ଶ୍ରଦ୍ଧା, ସମ୍ମାନ, ଯଥୋଚିତ ମାନ୍ୟ ଦେଇ ଆମନ୍ତ୍ରଣ କରୁଛି ଆଜିର ଏହି ଆଲୋଚନାର ପରିସରକୁ। ଏହି ପର୍ବଟି ଆମେ ପୂର୍ଣ୍ଣମୀ ପରଦିନ, ଦୋଳ ପୂର୍ଣ୍ଣମୀ ପରଦିନ ଆମେ ସମସ୍ତେ ଏହି ପର୍ବଟିକୁ ପାଳନ କରନ୍ତି। ନାଁ ଦେଇଛନ୍ତି ହୋଲି ପର୍ବ। ଆଉ ବୈଦିକ ମତରେ ଇଏ ହେଉଛି ଦଶମୀ ଠାରୁ ପୂର୍ଣ୍ଣମୀ ପର୍ଯ୍ୟନ୍ତ ଏହା ପାଳିତ ହୋଇଥାଏ ଭଗବାନଙ୍କ ଉଦ୍ଦେଶ୍ୟରେ। ତେଣୁ ହୋଲି ଦିନ ଆମ୍ଭେମାନେ ରଙ୍ଗ ଖେଳନ୍ତି, ଏ କଥା ଆମେ ସମସ୍ତେ ଜାଣନ୍ତି। କିନ୍ତୁ ଏଇ ଦଶମୀ ଠାରୁ ପୂର୍ଣ୍ଣମୀ ପର୍ଯ୍ୟନ୍ତ ବିଭିନ୍ନ ସ୍ଥାନରେ ଆପଣମାନେ ଦେଖିବେ ମେଳନ ପଡ଼ିଆ। ସେଇ ମେଳନ ପଡ଼ିଆ ଆମେ ଆଜି କହୁଛେ ଯାହାକୁ, ତାହା ହେଉଛି ମିଳନ ପଡ଼ିଆ। ସେଇ ମିଳନ ପଡ଼ିଆ ବା ଏଭଳି ଏକ ସ୍ଥାନ ଆମେମାନେ ତିଆରି କରିଛେ, ବିଭିନ୍ନ ଗ୍ରାମକୁ ନେଇ କିଛି କିଛି ଅଞ୍ଚଳରେ ବ୍ୟବସ୍ଥା କରାଯାଇଛି। ସେ ଗ୍ରାମରେ ଯେଉଁ ଅଧିଷ୍ଠାତ୍ର ମନ୍ଦିର ସବୁ ଥିବ, ସେ ମନ୍ଦିର ଯେଉଁ ଭଗବାନ କୃଷ୍ଣଙ୍କର, ମଦନ ମୋହନଙ୍କର ଯେଉଁ ସବୁ ଦେବତା ବିଗ୍ରହ ଥିବ, ସମସ୍ତ ବିଗ୍ରହକୁ ଏକ ବିମାନରେ ସଜେଇ ଏଇ ଦୋଳ ପୂର୍ଣ୍ଣମୀ ଅବସରରେ ଆଣୁଥିବା ଦୃଷ୍ଟିରୁ ତାହାକୁ ଦୋଳ ବିମାନ ବୋଲି ମଧ୍ୟ କୁହାଯାଏ। ସେଥିପାଇଁ ସୁନ୍ଦର କଥାଟି ଜଗନ୍ନାଥ ସଂସ୍କୃତି ପରମ୍ପରା ଅଛି। ଦୋଳାୟାମ ପ୍ରଭୁଙ୍କର ଯେଉଁ ଯାତ୍ରା ରହିଛି, ପରିଶେଷରେ ଦୋଳଯାତ୍ରାକୁ ମଧ୍ୟ ଗୁରୁତ୍ୱ ଦିଆଯାଇଛି। ଆଉ ସମସ୍ତେ ଏ କଥା ମଧ୍ୟ ଆମେ ଜାଣନ୍ତି। ଆଜି ଦଶମୀ ତିଥିକୁ କାହିଁକି ପ୍ରଭୁ ମାନ୍ୟତା ଦେଇଛନ୍ତି। ଏ ଦଶମୀ ତିଥିର ଗୁରୁତ୍ୱ କ'ଣ ରହିଛି? ପ୍ରତ୍ୟେକ ତିଥିର ଗୁରୁତ୍ୱ ଭିନ୍ନ ଭିନ୍ନ ରହିଥିବା ବେଳେ ଦଶମ ତିଥିର ଗୁରୁତ୍ୱକୁ ଆମେ ଆଜି ଆଲୋଚନା କରିବା। ଏ ଭଗବତୀ ଗଙ୍ଗା ଦେବୀ ପ୍ରଭୁଙ୍କର ମହାବିଷ୍ଣୁଙ୍କର ଦକ୍ଷିଣ ପାଦର ବୃନ୍ଦାଗୋଷ୍ଠୀରୁ ସୃଷ୍ଟି ହୋଇଥିଲେ। ସ୍ୱର୍ଗଧାମରୁ ମର୍ତ୍ତ୍ୟଧାମକୁ ଅବତରଣ କରିଥିଲେ। ହିମାଳୟ ଶିଖରରେ ସଦାଶିବଙ୍କର ଶିର ଉପରେ ପ୍ରଥମେ ସ୍ଥାନ ନେଇ ହିମାଳୟ ପାଦ ଦେଇ ଧରାବକ୍ଷକୁ ଅବତରଣ କରିଥିଲେ କଥା ଆମେ ସମସ୍ତେ ଜାଣନ୍ତି। ଗଙ୍ଗାଦେବୀ କେଉଁ ଦିନ ଆସିଥିଲେ? ଜ୍ୟେଷ୍ଠ ମାସ ଶୁକ୍ଳ ଦଶମୀ ତିଥି। ପଞ୍ଜିକାରେ ଦେଖିବେ ଗଙ୍ଗା ଦଶହରା ବୋଲି ଲେଖାଯାଇଛି। ଯଦି ଗଙ୍ଗା ଦେବୀ ସେଇ ଶୁକ୍ଳ ଜ୍ୟେଷ୍ଠ ଦଶମୀ ଦିନ ଆସିଲେ, ସେଠି ଗଙ୍ଗାଙ୍କ ସହିତ ଦଶହରା ଶବ୍ଦଟିକୁ ଯୋଡ଼ି ଦିଆଗଲା। କାହିଁକି ନା ଗଙ୍ଗା ଦେବୀ ଏ ପ୍ରାଣୀ ଜଗତର 10ଟି ଦୁଃଖକୁ ହରଣ କରିବାରେ ନିଜକୁ ସମର୍ପିତ କରିବେ ବୋଲି ଭଗବାନ ବିଷ୍ଣୁଙ୍କର ପରାମର୍ଶ ଥିଲା ଗଙ୍ଗାଙ୍କୁ। ହେ ଗଙ୍ଗେ, ଯଦି ମର୍ତ୍ତ୍ୟକୁ ଯିବା ପାଇଁ ଇଚ୍ଛା କରିଛ, ଭଗୀରଥର ପ୍ରାର୍ଥନାରେ ତୁମର ମନ ବିଗଳିତ ହେଇଛି, ତାର ବଂଶକୁ ଅଭିଶପ୍ତ ଜୀବନରୁ ମୁକ୍ତ କରିବା ପାଇଁ ସେମାନେ ଆଜି ଅଗ୍ନିରେ ଦଗ୍ଧୀଭୂତ ହେଉଛନ୍ତି, ତେଣୁ ତୁମେ ଯିବା ପାଇଁ ଇଚ୍ଛା ପ୍ରକାଶ କରିଛ। ଭକ୍ତର ମନୋକାମନା ପୂର୍ଣ୍ଣ କରିବା ହେଉଛି ସମସ୍ତ ଦେବାଦେବୀଙ୍କର ପ୍ରଥମ କର୍ତ୍ତବ୍ୟ। ତେଣୁ ସେଥିପାଇଁ ମୁଁ ତୁମକୁ ମନା କରିବି ନାହିଁ, ବାରଣ କରିବି ନାହିଁ, ତୁମେ ଯିବ। କିନ୍ତୁ ମନେ ରଖ ଦେବୀ, ଖାଲି ଭଗୀରଥର ବଂଶକୁ ଉଦ୍ଧାର କରିବା ପାଇଁ ତୁମକୁ ମର୍ତ୍ତ୍ୟକୁ ମୁଁ ଛାଡ଼ୁନାହିଁ। ଏ ମର୍ତ୍ତ୍ୟରେ ସମସ୍ତ ପ୍ରାଣୀ ଜଗତର ଜୀବନରେ 10ଟି ଦୁଃଖ ବା 10ଟି କଷ୍ଟ ଥାଏ, ସେ ସମସ୍ତ ଦୁଃଖ କଷ୍ଟକୁ ତୁମେ ମୋଚନ କରିବା ପାଇଁ ପ୍ରଚେଷ୍ଟା କରିବ। ପ୍ରଭୁଙ୍କର ସେଇ 10ଟି ଦୁଃଖକୁ ପ୍ରାଣୀର ହରଣ କରିବା ପାଇଁ ଗଙ୍ଗାକୁ ନିର୍ଦ୍ଦେଶ ଥିବା ଦୃଷ୍ଟିରୁ ଏଇ ଦିନକୁ ଗଙ୍ଗା ଦଶହରା ବୋଲି ଆମେମାନେ ପଞ୍ଜିକାରେ ଜ୍ଞାନୀଗୁଣୀମାନେ ଅଭିହିତ କରିଛନ୍ତି। ଆଉ ଗୋଟେ ଆଜି ଯେ ଆମେ ଦଶହରାକୁ ଆସିବା, ତ୍ରେତୀୟା ଯୁଗ କି ସତ୍ୟ ଯୁଗର କଥା, ତ୍ରେତୀୟା ଯୁଗକୁ ଆସିବା, ଆପଣମାନେ ପାଳନ୍ତି ଆଶ୍ୱିନ ମାସ ଶୁକ୍ଳ ପକ୍ଷ ପ୍ରତିପଦା ତିଥିରେ ଭଗବତୀ ଦେବୀ ମା ଜୟଦୁର୍ଗାଙ୍କର ନବଦିନାତ୍ମକ ପୂଜା ହୁଏ। ଯେଉଁମାନେ ଷୋଡ଼ଶ ଦିବସୀୟ ପୂଜା କରନ୍ତି, ଆଶ୍ୱିନ କୃଷ୍ଣ ଅଷ୍ଟମୀ ଠାରୁ ସେମାନେ ମଧ୍ୟ ଦେବୀଙ୍କର ଷୋଡ଼ଶ ପୂଜା ଆରମ୍ଭ କରିଦିଅନ୍ତି। ଯେଉଁମାନେ ତ୍ରିଦିନ ପୂଜା କରନ୍ତି, ମୂର୍ତ୍ତି ପୂଜାରେ ଯେତେବେଳେ ବହୁଳ ପ୍ରଚାର ପ୍ରସାର ହେଲା, ଆମେ ସପ୍ତମୀ, ଅଷ୍ଟମୀ, ନବମୀରେ ପୂଜା କରନ୍ତି ଦେବୀଙ୍କୁ, ଦଶହରା ଦିନ ବିସର୍ଜନ। ଆଉ ଏ ଦଶହରା ଦିନ ଦେବୀ, ଏ ଦଶହରା ପର୍ବଟିକୁ ବିଜୟା ଦଶମୀ ବୋଲି ମଧ୍ୟ କୁହାଯାଏ। କାହିଁକି ଦେବୀ ମହିଷାସୁର ଉପରେ ବିଜୟତ୍ୱ ପ୍ରାପ୍ତ ହୋଇଥିଲା। ଆଉ ଚୈତ୍ର ମାସରେ ବାସନ୍ତିକ ଦୁର୍ଗାଙ୍କୁ ଆଜି ପୂଜା କରିଥିଲେ କିଏ ନା ଭଗବାନ ରାମ ପୂଜା କରି ରାବଣ ଉପରେ ବିଜୟ ପ୍ରାପ୍ତି ହେଇଥିଲେ ସେଇ ଦଶମୀ ଦିନ। ଆଉ ଏ ପର୍ବକୁ ଦଶହରା ପର୍ବ ବୋଲି କୁହାଯାଏ। ମହିଷାସୁରର ଉତ୍ପାତରେ ଦେବତାମାନେ ଆତଙ୍କିତ ହୋଇଥିଲେ। ମହିଷାସୁର ମୃତ୍ୟୁଭେଦ ପଚାରି ବ୍ରହ୍ମାଙ୍କୁ ବୁଝିବାକୁ ଚାହିଁଲେ। ବ୍ରହ୍ମା ଉତ୍ତର ଦେଇଥିଲେ, ମହିଷାସୁର ବର ମାଗିଛି, ଜନ୍ମ ମାର୍ଗ ଦର୍ଶନ ନ କଲେ ତାର ମୃତ୍ୟୁ ହେବ ନାହିଁ। ଏକ କଠିନ ବ୍ୟବସ୍ଥା। ଏଥିପାଇଁ କୌଣସି ଦେବୀ ରାଜି ହେଲେ ନାହିଁ, ନା ପାର୍ବତୀ, ନା ସାବିତ୍ରୀ, ନା ଲକ୍ଷ୍ମୀ, କେହି ରାଜି ହେଲେ ନାହିଁ। ପରିଶେଷରେ ତ୍ରିଦେବ ନିଜେ ମିଳିତ ହୋଇ କ୍ରୋଧ ଜର୍ଜରିତ ହୋଇ ବିନ୍ଧ୍ୟ ପର୍ବତ ମାଳା ଉପରେ ବସି ଚିନ୍ତାମଗ୍ନ ହେବାରୁ ପ୍ରକଟିଲା ଅଗ୍ନି, ତହିଁରୁ ଦେବୀଙ୍କର ଆବିର୍ଭାବ ହେଲା। ଦେବୀ ପଚାରିଥିଲେ ପ୍ରଭୁଙ୍କୁ, କେଉଁଥିପାଇଁ ମୋତେ ଆବିର୍ଭାବ କଲ? ନା ମୋ ଦୁର୍ଗତି ନାଶନ କରିବା ପାଇଁ ତୁମକୁ ଆବିର୍ଭାବ କଲୁ, ତୁମ ନାମ ହେଲା ଦୁର୍ଗା। ସେଦିନ ମଧ୍ୟ ଭଗବାନ ବିଷ୍ଣୁ କହିଥିଲେ, ହେ ଦେବୀ, ମହିଷାସୁରକୁ ନିଧନ କରିବା ସହିତ ତୁମର ଆବିର୍ଭାବ ଯେହେତୁ ଆମ ତିନି ଦେବତାଙ୍କର ମିଳିତ ଚିନ୍ତାଧାରାରେ ଏ ସମସ୍ତ ପ୍ରାଣୀ ଜଗତଙ୍କର ତୁମେ 10ଟି ଦୁଃଖକୁ ହରଣ କରିବ, ସେଦିନ ମଧ୍ୟ କହିଥିଲେ। ତେଣୁ ଆଜି ଦେବୀ ଦୁର୍ଗା ଏ ପ୍ରାଣୀ ଜଗତର 10ଟି ଦୁଃଖକୁ ହରଣ କରିବା ପାଇଁ ସକ୍ଷମା ଥିବା ଦୃଷ୍ଟିରୁ ଏ ପର୍ବର ନାଁ ମଧ୍ୟ ଦଶହରା।
ଆଜି ତୀର୍ଥ ନଦୀ ଗଙ୍ଗା ବ୍ରହ୍ମାଙ୍କ ସହିତ ସମ୍ପର୍କ ରଖିଛନ୍ତି। କାହିଁକି ନା ବ୍ରହ୍ମା ହେଉଛନ୍ତି ସକଳ ତୀର୍ଥର ସ୍ରଷ୍ଟା। ଆଜି ପାଇଗଲେ ଭଗବତୀ ଦୁର୍ଗା, ଯିଏକି ଶିବଙ୍କ ସହିତ ସମ୍ପର୍କ ରଖିଛନ୍ତି, ଆଦିଶକ୍ତି। ଆଜି ବିଷ୍ଣୁଙ୍କ ଶକ୍ତିକୁ ଖୋଜିବା, ବିଷ୍ଣୁଙ୍କ ଶକ୍ତି ହେଉଛନ୍ତି ମହାଲକ୍ଷ୍ମୀ। ମହାଲକ୍ଷ୍ମୀ ମଧ୍ୟ ଦଶମୀ ଦିନକୁ ଗୁରୁତ୍ୱ ଦେଇଛନ୍ତି। ବଳରାମ ଦାସ ସୁନ୍ଦର ଭାବରେ ଏ ମହାଲକ୍ଷ୍ମୀ ପୁରାଣରେ ଗୋଟିଏ ପଦ ଲେଖିଛନ୍ତି, ଶୁକ୍ଳ ଦଶମୀ ହେଲେ ଗୁରୁବାର ଦିନ ଶ୍ରୀ ସୁଦଶା ବ୍ରତ ଗୋଟି ପଡ଼ଇଟି ଜାଣ। ମହାଲକ୍ଷ୍ମୀ ବୁଝାଉଛନ୍ତି ସାଧବାଣୀଙ୍କୁ, ଯେଉଁ ସାଧବାଣୀ ଦ୍ୱାରେ ମହାଲକ୍ଷ୍ମୀ ପହଞ୍ଚନ୍ତି ନଗର ବୁଲିବା ବ୍ୟବସ୍ଥା ମଧ୍ୟରେ, ତାକୁ ମଧ୍ୟ ସେଇଦିନ କହିଛନ୍ତି। ଏଇ ଦଶମୀ ଯଦି ଶୁକ୍ଳ ପଡ଼ିଗଲା ଗୁରୁବାରରେ, ହେ ସାଧବାଣୀ, ମୋର ଗୋଟିଏ ବ୍ରତ ଅଛି, ସୁଦଶା ବ୍ରତ। ସୁଦଶା ଅର୍ଥ 10ଟି କୁଦଶା ନିବାରଣ କରିବାରେ ଯେଉଁ ବ୍ରତ ସକ୍ଷମ, ସେ ହେଉଛି ସୁଦଶା। ତେଣୁ ଆଜି ମହାଲକ୍ଷ୍ମୀ ହେଉଛନ୍ତି ବିଷ୍ଣୁଙ୍କର ଶକ୍ତି। ତେଣୁ ଆମେ ବୁଝିପାରିଲେ ଏଠି ବ୍ରହ୍ମା, ବିଷ୍ଣୁ, ମହେଶ୍ୱରଙ୍କର ଶକ୍ତି ଗୁଡ଼ିକ ଦେବୀମାନେ ସଦାସର୍ବଦା ପ୍ରାଣୀ ଜଗତର 10ଟି ଦୁଃଖ ଗୁରୁତ୍ୱ ଦେଇଛନ୍ତି। ଆମ ଜୀବନର 10ଟି ଦଶାକୁ ସେମାନେ କିଭଳି ଭାବରେ ଦୂରୀଭୂତ କରିବେ, ସବୁବେଳେ ବ୍ରହ୍ମଙ୍କର ପରାମର୍ଶ ଅଛି। ଆଉ ବଳରାମ ଦାସ ସେ ମହାଲକ୍ଷ୍ମୀ ପୁରାଣ ଲେଖିଛନ୍ତି, ସେଇଦିନ ମଧ୍ୟ ଭଗବାନ ଜଗନ୍ନାଥ ଯେତେବେଳେ ଲକ୍ଷ୍ମୀ ମାଗିଥିଲେ ଅନୁମତି, ଆଜି ମୋର ବ୍ରତ ପଡ଼ିଲା ଗୋସାଇଁ, ନଗର ବୁଲିଯିବି ଆଜ୍ଞା ଦିଅ ତୁହି। ମୁଁ ଆଜି ବୁଲିଯିବି, ମୋତେ ଆଜ୍ଞା ଦିଅ। ସେଦିନ ମଧ୍ୟ ଜଗନ୍ନାଥ କହିଥିଲେ ଏଇ କଥା, ଶୁଣ ଶୁଣ ମହାଲକ୍ଷ୍ମୀ, ନଗର ଯେ ବୁଲିବ, ଦଶମୀ ପାଳନ ଅନ୍ନ ବେଗେ ରାନ୍ଧିଦେବ। ତେଣୁ ଏଥିରୁ ପ୍ରମାଣରୁ ଜଣାପଡ଼େ ନିଶ୍ଚିତ ଭାବରେ ଦେବୀ ଦଶମୀ ଦିନ ହିଁ ପ୍ରଥମେ ଶ୍ରୀମନ୍ଦିରରୁ ବାହାରିଥିଲେ। ସେଦିନ ପଡ଼ିଥିଲା ଗୁରୁବାର। ତେଣୁ ସୁଦଶା ବ୍ରତରେ ପ୍ରଥମେ ମହାଲକ୍ଷ୍ମୀ ବାହାରିଥିଲେ ବୋଲି ଏଇ ବଳରାମ ଦାସଙ୍କ ଲେଖାରୁ ହିଁ ଜଣାପଡ଼େ। ତା ସହିତ ମାଣବସା ଗୁରୁବାରକୁ ମିଶାଇ ସାଧବାଣୀ ସେ ବୁଲେଇଛନ୍ତି, କହିଛନ୍ତି ମାର୍ଗଶିର ମାସ ଯେତେ ଗୁରୁବାର, ତେଣୁ ଗୁରୁବାର ବ୍ରତ କରିବ, ମାଣ ବସେଇବ ଏଇଭଳି ଭାବରେ, ଏବଂ ଶୁକ୍ଳ ଦଶମୀ ପଡ଼ିଲେ ଗୁରୁବାର ଦିନ ସୁଦଶା ବ୍ରତ କରିବ। ତେଣୁ ଏ କଥା କହିବା ପାଇଁ ମୁଁ ଏଇଥିପାଇଁ ଆପଣମାନଙ୍କ ପାଖରେ ଏ କଥା ପ୍ରକାଶ କଲି। ଆଉ ପ୍ରତ୍ୟେକ ଏକାଦଶୀର ମଧ୍ୟ ପ୍ରଭୁଙ୍କ ନିର୍ଦ୍ଦେଶ ଅଛି, ଦଶମୀ ଦିନ ଏକାନ୍ନ କରି ଏକାନ୍ନ ଭୋଜନ ପୂର୍ବକ ଏକାଦଶୀ ବ୍ରତର ପୂର୍ବ ଅଧିବାସ ପାଳନ କରିବା ପାଇଁ ମଧ୍ୟ ପରାମର୍ଶ ଅଛି। ତେଣୁ ଏ ଦଶମୀର ଏକ ଏମିତି ବ୍ୟବସ୍ଥା, ଆମେ ଯେତେବେଳେ ଶୁଦ୍ଧିକ୍ରିୟା ପାଳନ କରନ୍ତି 10 ଦିନରେ ଆମେମାନେ ଶୌଚ ହୁଅନ୍ତି, ଶୁଦ୍ଧି ହୁଅନ୍ତି। ତେଣୁ ଏ ମଧ୍ୟ ଏକ ଦଶମ ଦିନର ବ୍ୟବସ୍ଥା। ତେଣୁ ଦଶମୀ ତିଥି ଏତେ ଗୁଡ଼ିଏ ଗୁରୁତ୍ୱ ବହନ କରୁଥିବା ଦୃଷ୍ଟିରୁ ବୋଧହୁଏ ଭଗବାନ ଶ୍ରୀକୃଷ୍ଣ ପରମବ୍ରହ୍ମ ସେଇ ଫଗୁ ଦଶମୀ ଦିନ ଠାରୁ ଏଇ ଦୋଳ ଯାତ୍ରାର ଶୁଭାରମ୍ଭ ପାଇଁ ପରାମର୍ଶ ଦେଇଥିଲେ। ସେ ସମୟରେ ଏଇ ଦୋଳଯାତ୍ରାରେ ଦୋଳ ବିମାନ ଗୁଡ଼ିକ ଆସି ଆମମାନଙ୍କର ସମ୍ମୁଖରେ ଏକ ପଡ଼ିଆ ଆମେ ନିର୍ମାଣ କରନ୍ତି, ପ୍ରସ୍ତୁତ କରନ୍ତି, ଦେବତାମାନେ ବସନ୍ତି। ପୌରାଣିକ କାର୍ଯ୍ୟକ୍ରମ ଆଗରୁ ଥିଲା ପାଲା ସଂସ୍କୃତି, ଦାସକାଠିଆ ସଂସ୍କୃତି ପରମ୍ପରା, ତାପରେ ଆଜି ଯାତ୍ରା ଜଗତରେ ମଧ୍ୟ ପହଞ୍ଚିଲାଣି। ଯାହା ବି ହେଉ ଯେ ଲୋକମାନଙ୍କର ସମାଗମ ଆଉ ତା ସହିତ କିଛି ଦୋକାନ ବଜାର ହେଇ ରାତିରେ ଆମେ ଆନନ୍ଦ ମନରେ ବିତାନ୍ତି। ତେଣୁ ଦଶମୀ ଦିନ ରାତ୍ରିରେ ପ୍ରଭୁ ମିଳନ ସାରିଲା ପରେ ପ୍ରଭାତରେ ମନ୍ଦିରକୁ ଯାଆନ୍ତି, ଏଇଭଳି ଭାବରେ ହୋଲି ଖେଳି ଖେଳି ଯାଆନ୍ତି। କିନ୍ତୁ ପ୍ରଭୁ ଗର୍ଭଗୃହକୁ ପ୍ରବେଶ କରନ୍ତି ନାହିଁ, ନାଟ ମଣ୍ଡପରେ ରହନ୍ତି। କାହିଁକି ନା ପୁଣି ଏକାଦଶୀ ଦିନ ସନ୍ଧ୍ୟା ହେଲେ ପ୍ରଭୁ ବାହାରିବେ ରାତ୍ରିରେ ମିଳନ ପର୍ବ କରିବା ପାଇଁ, ଯେତେ ପାର୍ଶ୍ୱବର୍ତ୍ତୀ ଅଞ୍ଚଳର ଦେବାଦେବୀମାନେ ଆସିଥିବେ ତାଙ୍କ ସହିତ ମିଳନ କରିବା ପାଇଁ। ଏଇଟା ହେଉଛି ଦେବତାଙ୍କର ଗୋଟେ ମିଳନ ବା ବନ୍ଧୁ ମିଳନ କହିଲେ ମଧ୍ୟ ଅତ୍ୟୁକ୍ତି ହେବ ନାହିଁ। ପ୍ରତ୍ୟେକ ମନ୍ଦିରମାନଙ୍କର ଦେବାଦେବୀମାନଙ୍କର ମିଳନ ହୁଏ ମଦନ ମୋହନ ରୂପରେ। ସେ ଯାହା ହେଉ, ତେଣୁ ଏଇ ପର୍ବକୁ ଆମେ ଏମିତି ପାଳନ କରି କରି ପରିଶେଷରେ ପୂର୍ଣ୍ଣମୀ ପରଦିନ, ଦୋଳ ପୂର୍ଣ୍ଣମୀ ପରଦିନ ମାନବ ଜଗତ ମାନେ ହୋଲି ଖେଳନ୍ତି। ଏ ମଧ୍ୟ ପ୍ରଭୁଙ୍କର ପରାମର୍ଶ। ଏ ହୋଲି ପର୍ବଟି କେଉଁଠୁ ସୃଷ୍ଟି ହେଲା ଆମେମାନେ ସମସ୍ତେ ଜାଣନ୍ତି, ହିରଣ୍ୟକଶ୍ୟପୁର ଗୋଟିଏ ଭଉଣୀ ଥିଲେ, ଯାହାଙ୍କ ନାମ ଥିଲା ହୋଲିକା। ତେଣୁ ଆଜି ଏଇ ହୋଲିକା ଭଉଣୀ ହିରଣ୍ୟକଶ୍ୟପୁ ଫାଲ୍ଗୁନ ମାସ ଦଶମୀ ଠାରୁ ପ୍ରହ୍ଲାଦ ପୁଅ ପ୍ରତି ନିଷ୍ଠୁର ହୋଇ ଆରମ୍ଭ କରିଥିଲେ ଯନ୍ତ୍ରଣାଦାୟକ ବ୍ୟବସ୍ଥା। ପ୍ରଥମରେ ଏକ ଉଚ୍ଚ ପର୍ବତମାଳାରୁ ନିକ୍ଷେପ କରିଥିଲେ ପର୍ବତମାଳାର ପାଦଦେଶକୁ, ଯେଭଳି ଭାବରେ ପିଲାଟି ନଷ୍ଟ ହୋଇଯିବ, ମରିଯିବ ପୁଅଟି, ତଥାପି ପ୍ରଭୁ ତାଙ୍କୁ ବଞ୍ଚେଇଲେ। ତତ୍ପରେ ମହାଜଳ ମଧ୍ୟରେ ବସେଇଲେ, ତାକୁ ମଧ୍ୟ ପ୍ରଭୁ ରକ୍ଷା କଲେ। ଖଣ୍ଡା ଦ୍ୱାରା, ଅସ୍ତ୍ରଶସ୍ତ୍ର ଦ୍ୱାରା ଖଣ୍ଡ ବିଖଣ୍ଡିତ କରିବାକୁ ଚେଷ୍ଟା କଲେ, ତାକୁ ମଧ୍ୟ ପ୍ରଭୁ ରକ୍ଷା କଲେ। ଘୃତକୁଣ୍ଡରେ ଅଗ୍ନି ଜଳେଇ ଏକ ଘୃତ କୁଣ୍ଡରେ, ଉଷ୍ଣ ଉତ୍ତପ୍ତ ଘୃତକୁଣ୍ଡରେ ଛାଡ଼ିଦେଲେ, ତଥାପି ପ୍ରଭୁ ଘୃତକୁଣ୍ଡକୁ ପୁଷ୍ପରେ ପରିଣତ କଲେ। ଏଇଭଳି ଭାବରେ 6 ଦିନ କାଳ ବଡ଼ କଷ୍ଟ ଦେଲା ପରେ ପ୍ରଭୁ ରକ୍ଷା କରିଥିବା ଦୃଷ୍ଟିରୁ ପରିଶେଷରେ ତାଙ୍କର ଭଉଣୀ କହିଲେ, ହୋଲିକା, ହେ ଭାଇ, ତୁମେ ଏତେ ବ୍ୟସ୍ତ ହୁଅ ନାହିଁ, ମୁଁ ତାର ଆସନ୍ତାକାଲି ବ୍ୟବସ୍ଥା କରିଦେବି। ତୁମର ପୁଅ ପ୍ରହ୍ଲାଦ, ମୋର ପୁତୁରା, ଅବିଳମ୍ବେ ଧ୍ୱଂସ ପାଇବ। ନା କିଭଳି? ନା ମୁଁ ତ ବରପ୍ରାପ୍ତି ହେଇଛି ଅଗ୍ନିଦେବଙ୍କ ଠାରୁ, ମୋ ଦେହରେ ଅଗ୍ନି ସଂଯୋଗ ହେବ ନାହିଁ, ତେଣୁ ବିରାଟ ଅଗ୍ନି ବ୍ୟବସ୍ଥା କରିଦିଅ। ମୁଁ ପୁତୁରାକୁ କୋଳରେ ଧରି ସେ ଅଗ୍ନିକୁଣ୍ଡ ଉପରେ ଯାଇ ବସିବି, ପ୍ରଚଣ୍ଡ ଅଗ୍ନିଶିଖାର ପ୍ରକୋପରେ ସେ ଭସ୍ମ ହୋଇଯିବ, କିନ୍ତୁ ମୁଁ ତ ଅଗ୍ନିକୁଣ୍ଡ ବର ପାଇଛି। କିନ୍ତୁ ହୋଲିକା ଭୁଲି ଯାଇଥିଲା, ଅଗ୍ନିଦେବ ତାକୁ ବର ଦେଲାବେଳେ ଏଇ କଥା କହିଥିଲେ, ଏହାର ଅପବ୍ୟବହାର କଲେ ତୁମର ଦେଇଥିବା ମୋର ବର ନିଷ୍ଫଳ ହେବ। ମତ ଗର୍ବରେ ଆଜି ହୋଲିକା ସେ କଥା ଭୁଲି ଯାଇଛନ୍ତି। ଆଜି ଭାଇ 6 ଦିନ କାଳ ଚେଷ୍ଟା କରି କରି ପୁଅ ପ୍ରହ୍ଲାଦକୁ ନ ମାରି ପାରିଥିବାର ଯେଉଁ ଦୁଃଖ ଜର୍ଜରିତ ମନ ଭିତରେ ଅଛନ୍ତି, ସେଦିନ ମଧ୍ୟ ସେଇ ହୋଲିକା ଏଇଭଳି ଏକ ଅଗ୍ନି ବ୍ୟବସ୍ଥା କରି ପୁତୁରାକୁ ଶ୍ରଦ୍ଧାର ସହିତ ମାର ମମତା ଦେଇ, ପିଇସି ମା, ତେଣୁ ମାର ମମତା ଦେଇ ଆଜି କୋଳାଗ୍ରତ କରିନେଇ ଅଗ୍ନିକୁଣ୍ଡରେ ପ୍ରବେଶ କରିଛି। ଅଗ୍ନିଦେବ ଏ ପ୍ରକାର ଆଚରଣରେ ହୋଲିକା ଉପରେ ଆଜି ଅସନ୍ତୋଷ ପ୍ରକାଶ କରିଛନ୍ତି। କାହିଁକି? ବୟସ ଥିଲା ହିରଣ୍ୟକଶ୍ୟପୁର ମାତ୍ର 9 ବର୍ଷ, 12 ବର୍ଷ ପୁରି ନାହିଁ। ତେଣୁ ଅଜ୍ଞାନ ଅବସ୍ଥାରେ ସିଏ ପ୍ରଭୁଙ୍କୁ, ପରମବ୍ରହ୍ମଙ୍କୁ ଚିହ୍ନି ପାରିଛି ବୋଲି ଆଜି ଅଗ୍ନିଦେବ ଅତ୍ୟନ୍ତ ଆନନ୍ଦିତ ଯେ ପରମ ପିତା ପରମବ୍ରହ୍ମ ହରିଙ୍କୁ 9 ବର୍ଷ ବୟସରେ ଯେ ଏଭଳି ଭାବରେ ସମ୍ମାନ ଦେଇଛି, ଚିହ୍ନି ଯାଇଛି, ଜ୍ଞାନପ୍ରାପ୍ତି ହେଇନାହିଁ, କିନ୍ତୁ ଏଭଳି ବାଳକକୁ ଆଜି ହୋଲିକା ପ୍ରାପ୍ତ ବୟସରେ ପହଞ୍ଚି ଜ୍ଞାନପ୍ରାପ୍ତ ହେଲା ପରେ ମଧ୍ୟ ବିନା କାରଣରେ, ବିନା ଦୋଷରେ ଆଜି ଅଗ୍ନି ସହିତ ସଂଯୋଗ କରି, ମୋ ସହିତ ସଂଯୋଗ କରି ଭସ୍ମ କରିଦେବାର ଚିନ୍ତାଧାରା ନେଇଛି। ଏ ହେଉଛି ତାର ଅପବ୍ୟବହାର। ମୁଁ ତାକୁ ବର ଦେଲାବେଳେ କହିଥିଲି, ହୋଲିକା, ଯଦି ମୋ ବରକୁ ତୁମେ ଅପବ୍ୟବହାର କର, ଅନୁଚିତ କାମରେ ଲଗାଅ, ତେବେ ଏହା ନିଷ୍ଫଳ ହେବ। ତେଣୁ ଆଜି ସେ ଅଗ୍ନିଦେବ ଅସନ୍ତୋଷ ହେଇ ଆଜି ହୋଲିକାକୁ ଦେଇଥିବା ଆଶୀର୍ବାଦକୁ ଫେରେଇ ନେଇଛନ୍ତି। ଅଗ୍ନିର ପ୍ରଚଣ୍ଡ ଶିଖାରେ ଆଜି ହୋଲିକା ଭସ୍ମୀଭୂତ ହୋଇଯାଇଛି, କିନ୍ତୁ ପ୍ରହ୍ଲାଦ ସେ ଅଗ୍ନିଗଦାରୁ ବାହାରି ଆସିଛନ୍ତି। ଏ ବଡ଼ ଆନନ୍ଦର କଥା। ଏ ପ୍ରକାର ବ୍ୟବସ୍ଥାକୁ ଦେଖି ଆଜି ହିରଣ୍ୟକଶ୍ୟପ ବିବ୍ରତ ହେଇଯାଇଛି। ତାପରେ ତାର କିଭଳି ଭାବରେ ମୃତ୍ୟୁ ବ୍ୟବସ୍ଥା କରିଛି ତାର ଆପଣ ଜାଣନ୍ତି। ଇଏ ଆଜି ଆଲୋଚନାର ବିଷୟବସ୍ତୁ ନୁହେଁ। ତେଣୁ ଆଜିର ଏଇ ହୋଲି ପର୍ବ ଯେଉଁ ଆମେ ପାଳନ କରୁଛେ, ଏଇ ଦିନ ଚୈତ୍ର ମାସ କୃଷ୍ଣପକ୍ଷ ପ୍ରତିପଦା ତିଥିରେ ଏ ହୋଲିକା ଦଗ୍ଧୀଭୂତ ହୋଇଥିଲା। କିନ୍ତୁ ପୂର୍ବ ଦିନର ପ୍ରସ୍ତୁତିକରଣ ବ୍ୟବସ୍ଥାକୁ ନେଇ ଆମେମାନେ ପୂର୍ଣ୍ଣମୀ ଦିନ ଏ ହୋଲିକା ଦହନ ପାଇଁ କେତେ କେତେ ଜାଗାରେ ମଧ୍ୟ ଏକ ଅଗ୍ନି ପ୍ରଜ୍ୱଳନ କରିବାର ବ୍ୟବସ୍ଥା ଅଛି। ହୋଲିକା ଦହନ ହେଲା ବୋଲି ଆମେମାନେ ସମସ୍ତେ ଅନୁଭବ କରନ୍ତି। ତେଣୁ ହୋଲିକା ଦହନ ପରେ ଆନନ୍ଦର ପର୍ବ ଭାବରେ ଏ ହୋଲି ପର୍ବକୁ ଅଭିହିତ କରିଦିଆଗଲା, ହୋଲି ପର୍ବକୁ ପାଳନ କରାଗଲା। ଏ କଥା ହେଉଛି ସେଇ ଭଗବାନ କୃଷ୍ଣଙ୍କର ପରାମର୍ଶ। ତେଣୁ ଆଜି ଭଗବାନ କୃଷ୍ଣ ଗୋପପୁରରେ ଏ ଗୋପବାସୀମାନଙ୍କୁ, ଗୋପାଳମାନଙ୍କୁ ଆନନ୍ଦ ଦେବା ପାଇଁ ଭାରି ଚିନ୍ତିତ ଥିଲେ। ପ୍ରଭୁଙ୍କର ଚିନ୍ତା ଥିଲା ଜରାସନ୍ଧ। ଜରାସନ୍ଧ ନାମକ ଏକ ରାଜା ଥିଲେ, ଯିଏକି ଏତେ ପରାକ୍ରମଶାଳୀ, ତାଙ୍କର ମୃତ୍ୟୁଭେଦ କାହାକୁ ଜଣା ନାହିଁ। ଯିଏକି କଂସର ଶ୍ୱଶୁର ହୁଅନ୍ତି, ତାଙ୍କର କନ୍ୟାକୁ, ଜରାସନ୍ଧଙ୍କ କନ୍ୟାକୁ କଂସ ବିବାହ କରିଥିଲେ। ତେଣୁ କଂସଙ୍କ ସହିତ ଜରାସନ୍ଧର ସମ୍ପର୍କ। ତେଣୁ କଂସର କଥାରେ ପ୍ରଭାବିତ ହେଇ ଜରାସନ୍ଧ ଭଗବାନଙ୍କ ସହିତ ବାରମ୍ବାର ଯୁଦ୍ଧ କରିଛି, କୃଷ୍ଣଙ୍କ ସହିତ, ବଳରାମଙ୍କ ସହିତ। କିନ୍ତୁ ଏ ଯୁଦ୍ଧରେ ସଦାସର୍ବଦା କୃଷ୍ଣ ପରାଜିତ ହୋଇଛନ୍ତି। ଭଗବାନ ହେଲେ ମଧ୍ୟ ପରାସ୍ତ ହୋଇଛନ୍ତି, ଛତ୍ରଭଙ୍ଗ ଦେଇଛନ୍ତି, ପଳାୟନ କରିଛନ୍ତି। ତେଣୁ ପ୍ରଭୁ ଆଜି ବିବ୍ରତ। ପରିଶେଷରେ ଆଜି ମହାଭାରତ ଯୁଦ୍ଧରେ ଆଜି ପ୍ରଭୁ ଯୋଗ ଦେଇଛନ୍ତି। ଏହି ସମୟରେ ଜରାସନ୍ଧ ଇଏ ଦ୍ୱାରିକା ଉପରେ ଆକ୍ରମଣ କରିବା ପାଇଁ ପ୍ରଚେଷ୍ଟା କରିଛି। ଜାଣିଯାଇଛି ଭଗବାନ କୃଷ୍ଣ ଲୁଚି କରି ସମୁଦ୍ର ଗର୍ଭରେ ଦ୍ୱାରିକା ସ୍ଥାପନ କରି ଗୋପ ବୃନ୍ଦାବନ ବ୍ୟକ୍ତିମାନଙ୍କୁ ନେଇ ସେଇଠି ରଖିଛନ୍ତି। ତେଣୁ ମୋର ଯେତେବେଳେ ଜୋଇଁକୁ ସେ ମାରିଦେଇଛି, ତେଣୁ ଏ ଜୋଇଁର ମୃତ୍ୟୁ, ମୋ ଝିଅର ବୈଧବ୍ୟ ଯନ୍ତ୍ରଣା ମୋତେ ଆଜି କଷ୍ଟ ଦେଉଛି। ଜରାସନ୍ଧ ଯେତେବେଳେ ଇଚ୍ଛା କରିଛନ୍ତି ଯିବା ପାଇଁ, ଭଗବାନ ପରବ୍ରହ୍ମଙ୍କୁ ଜଣାପଡ଼ିଛି, ଏ କଥା ଜାଣିପାରିଛନ୍ତି ଅନ୍ତର୍ଗତରେ ଭଗବାନ କୃଷ୍ଣ। ସେଇଠାରୁ ଆଜି ଦ୍ୱିତୀୟ ପାଣ୍ଡବ ଭୀମସେନଙ୍କୁ ନେଇ ସାଙ୍ଗରେ ଆସିଛନ୍ତି। କାହିଁକି ନା ଯୁଦ୍ଧର ପରାମର୍ଶ କଲା ବେଳେ ଆଜି ପ୍ରଭୁଙ୍କର ମନର ଆବେଗ ଦୁଃଖକୁ ବୁଝିପାରିଛନ୍ତି ଯୁଧିଷ୍ଠିର। ପଚାରିଛନ୍ତି ପ୍ରଭୁଙ୍କୁ, କାହିଁକି ବିବର୍ଷ ବଦନ? ପ୍ରଭୁ କହିଛନ୍ତି, ମୁଁ ଏକ ଦୁଶ୍ଚିନ୍ତାରେ ଅଛି। ମୁଁ ସିନା ତୁମ ପାଖରେ ଅଛି ସହଯୋଗ କରିବା ପାଇଁ, ସହାୟ ହେବା ପାଇଁ, କିନ୍ତୁ ସେପଟେ ଦ୍ୱାରକା ଆଜି ବିପଦ ଭିତରକୁ ଠେଲି ହେଇଯିବ। ଆଜି ଜରାସନ୍ଧ କଂସର ଶ୍ୱଶୁର ଦ୍ୱାରିକା ଆକ୍ରମଣ କରିବା ପାଇଁ ଚିନ୍ତା କରୁଛନ୍ତି। ତେଣୁ ଏ କଥା ଶୁଣି ଯୁଧିଷ୍ଠିର ଦୁଃଖ ପ୍ରକାଶ କରିଛନ୍ତି, କହିଛନ୍ତି ଏହାର ବ୍ୟବସ୍ଥା କ'ଣ କରିବା? ସେଠି ଭଗବାନ କହିଛନ୍ତି, ତୁମର ଯଦି ସହଯୋଗ ମିଳିବ, ମୁଁ ଏ ବ୍ୟବସ୍ଥା ନିଶ୍ଚିତ ଭାବରେ କରିବି। ଦ୍ୱିତୀୟ ପାଣ୍ଡବ ଭୀମସେନଙ୍କୁ ମୋ ସହିତ ପଠା। ଆଜି ଭୀମସେନଙ୍କୁ ଯୁଧିଷ୍ଠିର ଆଜ୍ଞା ଦେଇଛନ୍ତି, ଆଜି ଆମର ବନ୍ଧୁ, ଆମ ବିପଦର ସଖା କୃଷ୍ଣଙ୍କ ସହିତ ତୁମେ ଯାଅ, ଦ୍ୱାରିକାରେ ତାଙ୍କୁ କିଭଳି ସୁରକ୍ଷା ହେବ ତା ପାଇଁ ଚେଷ୍ଟା କର। ଆଜି ଭୀମସେନ ପ୍ରଭୁଙ୍କ ସହିତ ଆସିଛନ୍ତି। ଆଜି ବ୍ରାହ୍ମଣ ଛଦ୍ମବେଶରେ ପ୍ରଭୁ ଆଉ ଭୀମସେନ ଉଭୟ ଜରାସନ୍ଧ ଯୁଦ୍ଧ କରିବା ଯିବା ପୂର୍ବରୁ ପୂର୍ବ ଦିନ ରାତ୍ରିରେ ତା ସହିତ ଭେଟ କରିଛନ୍ତି ଏବଂ କିଛି ଦାନ ହିସାବରେ ମାଗିଛନ୍ତି ଜରାସନ୍ଧଙ୍କୁ। ଜରାସନ୍ଧ କହିଛନ୍ତି, ଦାନ ଅବିଳମ୍ବେ ପ୍ରକାଶ କର। ସେ ସତ୍ୟ କରିଛନ୍ତି ଭଗବାନ, ଜରାସନ୍ଧ ସତ୍ୟ କରିଛନ୍ତି। ଇଏ ଦାନ ହିସାବରେ ଆଶା କରିଛନ୍ତି, ଆମର ଉଦ୍ଦେଶ୍ୟ ଆପଣଙ୍କ ସହିତ ଯୁଦ୍ଧ କରିବ, ମଲ୍ଲଯୁଦ୍ଧ, ଅସ୍ତ୍ର ନାହିଁ, ଅଙ୍ଗ ଯୁଦ୍ଧ। ଆଉ ଜରାସନ୍ଧ ହସିଯାଇଛି ଏବଂ ଜରାସନ୍ଧ କହିଛି, ଠିକ୍ ଅଛି, ସନ୍ଧ୍ୟା ସମୟରେ ପହଞ୍ଚିଛ, ସୂର୍ଯ୍ୟାସ୍ତ ପରେ ଯୁଦ୍ଧ ମନା, ଧର୍ମନୀତି ନୁହେଁ। ଜରାସନ୍ଧ ଧର୍ମବୀର ମଧ୍ୟ, ଧର୍ମକୁ ସମ୍ମାନ ବି ଦିଏ। ତେଣୁ ଆଜି କହିଛି ପ୍ରଭାତରେ ଯୁଦ୍ଧ ହେବ। ଆଜି ଯୁଦ୍ଧ ପଡ଼ିଆରେ ଅବତୀର୍ଣ୍ଣ ହୋଇଛନ୍ତି ଦୁଇ ଜଣ, ଅପରପକ୍ଷରେ ଜରାସନ୍ଧ। ଜରାସନ୍ଧ ଆଜି ପସନ୍ଦ କରିନାହାନ୍ତି ଭଗବାନ କୃଷ୍ଣଙ୍କ ଶରୀରକୁ ଦେଖି। ସେ କହିଛନ୍ତି, ତୁମେ ଦୁର୍ବଳ ଶରୀର, ତୁମେ ମୋ ସହିତ ଯୁଦ୍ଧ କରିପାରିବ ନାହିଁ। ସେ ଜାଣିନାହାନ୍ତି ଏ କୃଷ୍ଣ ବୋଲି ଛଦ୍ମବେଶୀ ବ୍ରାହ୍ମଣ ଭାବରେ କହିଛନ୍ତି। ତେଣୁ ଆଜି ଭୀମସେନଙ୍କୁ ପଚାରିଛନ୍ତି, ତୁମକୁ ତ ମୁଁ ଦେଖି ସାରିଲା ପରେ ଶରୀର ବ୍ୟବସ୍ଥା ତୁମର ଯାହା ପ୍ରାୟ ମୋର ସମକକ୍ଷ ହେବ, ଯଦି ତୁମର ମନରେ ଭୟ ନାହିଁ ମୋ ସହିତ ଯୁଦ୍ଧ କରିପାର। ଆଜି ଜରାସନ୍ଧ ଏବଂ ଭୀମଙ୍କର ହେଇଛି ମଲ୍ଲଯୁଦ୍ଧ, ଅଙ୍ଗଯୁଦ୍ଧ। କେବଳ ହସ୍ତଚାଳନା ଦ୍ୱାରା ଏ ଯୁଦ୍ଧ କରାଯାଇଥାଏ, ଏଥିରେ କୌଣସି ଅସ୍ତ୍ର ଆବଶ୍ୟକତା ନାହିଁ। ଏଇଭଳିଆ ଯୁଦ୍ଧ ଚାଲିଛି। ଭୀମସେନ ଆଜି ଜରାସନ୍ଧଙ୍କ ଦ୍ୱାରା ଦୁର୍ବଳ ହେବାର ଅନୁଭବ କରିଛନ୍ତି ଭଗବାନ କୃଷ୍ଣ। ଭଗବାନ କୃଷ୍ଣଙ୍କୁ ଜରାସନ୍ଧର ମୃତ୍ୟୁଭେଦ ଗୋଚର ହେଇଛି। ଜରା ନାମକ ରାକ୍ଷସୀ ଜରାସନ୍ଧର ଜନ୍ମିତ ଦୁଇଟି ନବଖଣ୍ଡ। ଏ ଜରାସନ୍ଧର ମୃତ୍ୟୁଭେଦର ଗୋଟେ ରହସ୍ୟ ରହିଛି। ଦୁଇଟି ମାଙ୍କର ଗର୍ଭରୁ ଅଧା ଅଧା ଏ ଜନ୍ମ ହୋଇଥିଲେ। ସେ ରାଜା ନେଇ ତାଙ୍କୁ ବନସ୍ତରେ ନିକ୍ଷେପ କରିଥିଲେ। ଜରା ନାମକ ରାକ୍ଷସୀ ନବଜାତ ଶିଶୁର ଅର୍ଦ୍ଧ ଦୁଇ ଅଙ୍ଗକୁ ଖାଇବା ପାଇଁ ଯେତେବେଳେ ଯୋଡ଼ି ଦିଏ, ସେତେବେଳେ ଇଏ ଯୋଡ଼ି ହେଇଯାଏ ଜରା ରାକ୍ଷସୀର ପ୍ରଭାବରେ। ତେଣୁ ସେ ତାକୁ ଆନନ୍ଦରେ ପାଳେ। ତାପରେ ତାଙ୍କର ପ୍ରକୃତ ପିତାଙ୍କର ସହିତ ସମ୍ପର୍କ ହୁଏ ଜଙ୍ଗଲରେ, ସେ ତାକୁ ଆଣି ରଖନ୍ତି ଏବଂ ରାଜପଦରେ ଅଭିଷିକ୍ତ କରି ପିତାଙ୍କର ପ୍ରୟାଣ ହୁଏ। ଏକ ଅନ୍ୟ କାହାଣୀ। ଯାହା ବି ହେଉ, ଜରାସନ୍ଧର ମୃତ୍ୟୁଭେଦ ଭଗବାନ କୃଷ୍ଣଙ୍କୁ ଜଣାଯାଇଛି।
ଭଗବାନ କୃଷ୍ଣ କହିଛନ୍ତି, ଭୀମଙ୍କୁ ଅଙ୍ଗୁଳି ନିର୍ଦ୍ଦେଶ କରିଛନ୍ତି, ଠାର ଦେଇଛନ୍ତି, ୟାର ଅଙ୍ଗକୁ ଦୁଇ ଫାଳ କରି ବିପରୀତ ଦିଗକୁ ନିକ୍ଷେପ କର, ଇଏ ଆଉ ଯୋଡ଼ି ହେବ ନାହିଁ କି ବଞ୍ଚିବ ନାହିଁ। ଆଜି ଭୀମସେନ ସେୟା କରିବା ପରେ ଜରାସନ୍ଧର ମୃତ୍ୟୁ ହେଇଛି। ଏ ଜରାସନ୍ଧର ମୃତ୍ୟୁ ଯେତେବେଳେ ହେଇଯାଇଛି, କେଉଁଦିନ ନା ଏଇ ଫାଲ୍ଗୁନ ମାସ କୃଷ୍ଣ ନବମୀ ଦିନ ହେଇଯାଇଛି। ଆଜି ପ୍ରଭୁ ଆନନ୍ଦ ହେଇଛନ୍ତି। ତାପରେ ପ୍ରଭୁଙ୍କ ମନରେ ଏଇ 5 ଦିନ ବଡ଼ ଆନନ୍ଦ, ପୂର୍ଣ୍ଣମୀ ସହିତ ପ୍ରଭୁ ଆନନ୍ଦ ଉପଲବ୍ଧି କରିଛନ୍ତି। ସମୟର ଅତିବାହିତ ହେଇଯାଇଛି, ମହାଭାରତ ଯୁଦ୍ଧ ସରିଯାଇଛି। ତାପରେ ପ୍ରଭୁ ଏଇ ପର୍ବ ଜରାସନ୍ଧ ମୃତ୍ୟୁ ପରେ ଆଜି ଗୋପପୁରର ଯେଉଁ ବାସୀମାନେ ବା ବୃନ୍ଦାବନର ଯେଉଁ ଅଧିବାସୀମାନେ ଦ୍ୱାରିକାରେ ଯାଇ ରହିଥିଲେ, ସେମାନଙ୍କ ମନର ରଙ୍ଗ ଆଜି ବଦଳି ଯାଇଥିଲା ଜୀବନର। କାହିଁକି ସେମାନେ ଶୁଣି ଯାଇଥିଲେ ଜରାସନ୍ଧ ପ୍ରବେଶ କରିବ। ଜରାସନ୍ଧ ପ୍ରବେଶ କଲେ ସମ୍ପୂର୍ଣ୍ଣ ଦ୍ୱାରିକାକୁ ନଷ୍ଟ କରିଦେବ, ଆମମାନଙ୍କର ଜୀବନ ନଷ୍ଟ ହେଇଯିବ। କାହିଁକି ନା ଆମେ ସମୁଦ୍ର ମଧ୍ୟରେ ଅବସ୍ଥାନ କରିଛେ। ଏ ସମୁଦ୍ରର ଅନନ୍ତ ଜଳରାଶିକୁ ପାର ହେଇ ଜୀବନ ବଞ୍ଚିବା ଆମ ପାଇଁ କଷ୍ଟସାଧ୍ୟ। ଭଗବାନ କୃଷ୍ଣ ଆଜି ନାହାନ୍ତି ଦ୍ୱାରକାରେ, ଆଜି ଅଛନ୍ତି ହସ୍ତିନାପୁରରେ, ଆଜି ଅଛନ୍ତି ପାଣ୍ଡବଙ୍କ ପକ୍ଷରେ। ତେଣୁ ଆଜି ମହାଭାରତ ଯୁଦ୍ଧର ବ୍ୟବସ୍ଥା ଚାଲୁଛି, ତେଣୁ ଆମେମାନେ କଷ୍ଟ ନିଶ୍ଚିତ ଭାବରେ ପାଇବା। କିନ୍ତୁ ତାଙ୍କ ମନ ଭିତରେ ଯେଉଁ ରଙ୍ଗ ଆଜି ମଳିନ ହୋଇଯାଇଥିଲା, ଜୀବନର ଆନନ୍ଦ ଆଜି ଅପସରି ଯାଇଥିଲା, ଜରାସନ୍ଧ ମୃତ୍ୟୁ ଶୁଣି ସାରିଲା ପରେ ସେମାନଙ୍କ ମନରେ ଯେ ଆନନ୍ଦ ପରିପୂର୍ଣ୍ଣ ହେଇଛି। ତେଣୁ ପ୍ରଭୁ ଏଇ ହୋଲି ଦିନ, ଏଇ ପୂର୍ଣ୍ଣମୀର ପରଦିନ ସମସ୍ତ ମାନବଙ୍କ ସହିତ ପ୍ରଭୁ ମାନବଲୀଳା କରି ଜୀବନକୁ ରଙ୍ଗାୟିତ କରିବା ପାଇଁ ଆମର ପାଞ୍ଚଟି ମନରେ ପାଞ୍ଚଟି ଆନନ୍ଦ ଥାଏ। ଆମେ ସମସ୍ତେ କୁହନ୍ତି ଆମର ଗୋଟେ ମନ, ଏହା ସତ୍ୟ, କିନ୍ତୁ ମନ ପାଞ୍ଚ ଭାଗରେ ବିଭକ୍ତିକରଣ ହୋଇଛି, ଯାହାକି ମନ, ଅମନ, ବିମନ, କୁମନ, ସୁମନ। ଏ ପାଞ୍ଚଟି ମନ ହେଉଛି ପାଞ୍ଚଟି ରଙ୍ଗର ପ୍ରତୀକ। ତେଣୁ ଆଜି ପ୍ରଭୁ ଏଇ ରଙ୍ଗକୁ ନେଇ ସମସ୍ତଙ୍କ ଜୀବନ ରଙ୍ଗ ଭରିଦେବାର ଆଶା ନେଇ, ଇଚ୍ଛା ପ୍ରକାଶ ନେଇ ଆଜି ହୋଲି ପର୍ବଟିକୁ ପାଳନ କରିଛନ୍ତି। ଏପଟେ ହୋଲିକାର ମୃତ୍ୟୁ ହୋଇଥିବା ଦୃଷ୍ଟିରୁ ମଧ୍ୟ ଆନନ୍ଦରେ ଆଜି ସମସ୍ତେ ହିରଣ୍ୟକଶ୍ୟପୁର ମୃତ୍ୟୁ ହୋଇଯାଇଛି। ହିରଣ୍ୟକଶ୍ୟପର ମୃତ୍ୟୁ ପରେ ସେଠି ମଧ୍ୟ ଆନନ୍ଦର ଲୋକ ପାଳିଛନ୍ତି ହୋଲି ପର୍ବ। ଏଇଭଳି ଭାବରେ ଜୀବନର ଆନନ୍ଦ ଅପସରି ଯାଇଥିବା ବେଳେ ପୁନରପି ଆନନ୍ଦ ପ୍ରାପ୍ତିକୁ ଅନୁଭବ କରିବାର ପ୍ରଚେଷ୍ଟା ହେଉଛି ହୋଲି ପର୍ବର ଏକ ମହନୀୟତା ବା ମହାନ ଚିନ୍ତାଧାରା। କିନ୍ତୁ ଆଜି ଆମ୍ଭେମାନେ ଏ ପର୍ବକୁ କିଭଳି ଭାବରେ କଦାକାର କରିଛେ ଟିକେ ଦୃଷ୍ଟିପାତ କରିବା। ଆଜି ହୋଲି ଖେଳକୁ ନେଇ, ଏ ରଙ୍ଗ ଖେଳକୁ ନେଇ ଆଜି ଆମ ସମାଜରେ ବିଭିନ୍ନ ପ୍ରକାର ବିଶୃଙ୍ଖଳା ମଧ୍ୟ ଦେଖିବାକୁ ମିଳେ। ମାଦକ ଦ୍ରବ୍ୟ, ନିଶା ଦ୍ରବ୍ୟର ସେବନ ଦ୍ୱାରା ପରସ୍ପର ମଧ୍ୟରେ ଏ ହୋଲି ଖେଳରୁ ଜୀବନ ଯିବାର ମଧ୍ୟ ଉପଲବ୍ଧି କରାଯାଏ, ଶୁଣାଯାଏ। ଆଉ ଏଇ ନିଶାଦ୍ରବ୍ୟ ନିଶାସକ୍ତ ହିଁ ବହୁ ବ୍ୟକ୍ତିବିଶେଷ ମାନେ ଦୂରାନ୍ତରେ ଯାଇ ବନ୍ଧୁଙ୍କ ସହିତ ହୋଲି ଖେଳିବାର ଇଚ୍ଛା ଶକ୍ତି ନେଇ ଗାଡ଼ି ଚଳାଇ ଯାଆନ୍ତି। ଏ ଯାନ ଦୁର୍ଘଟଣା ଦ୍ୱାରା ମଧ୍ୟ ଜୀବନ ଯାଏ। କେହି କେହି ମଧ୍ୟ ଜଳାଶୟରେ ସ୍ନାନ କରିବାର ମନୋଭାବ ନେଇ ଏ ରଙ୍ଗକୁ ଦେହରୁ ଛଡ଼େଇବା ପାଇଁ, ଗାଧୋଇବା ପାଇଁ ଜଳାଶୟରେ ପ୍ରବେଶ କରି ମଧ୍ୟ ମରିବାର ତା ବି ମଧ୍ୟ ଶୁଣାଯାଏ ଏବଂ ପାରିବାରିକ କନ୍ଦଳ ମଧ୍ୟ ସୃଷ୍ଟି ହୁଏ। ତେଣୁ ଏଥି ସବୁ ପ୍ରତି ଆମେ ଦୃଷ୍ଟି ଦେବା। ଏ ଜୀବନର ରଙ୍ଗ ଭରିଦେବା ପାଇଁ ଯେଉଁ ଖେଳ, ତେଣୁ ଏ ଖେଳ ମାଧ୍ୟମରେ ଆମେ ଯଦି ଜୀବନର ରଙ୍ଗକୁ ହରେଇ ଦେବା, ଜୀବନରେ ଦୁଃଖ ଅନୁଭବ କରିବା, ଅସନ୍ତୋଷ ଅନୁଭବ କରିବା, ଅପ୍ରୀତି ଭାବ ସୃଷ୍ଟି ହେବ, ତେଣୁ ରଙ୍ଗ ଖେଳର ମାନେ କ'ଣ ଅଛି? ତେଣୁ ଏସବୁ ପ୍ରତି ଦୃଷ୍ଟି ଦେବା ପାଇଁ ମୁଁ ସମସ୍ତଙ୍କୁ ନିବେଦନ କରିବି। ଆଉ ଗୋଟିଏ କଥା କହିବି, ଆଜି ଯେଉଁ ବଜାରରେ ରଙ୍ଗ ମିଳୁଛି, ଏ ରଙ୍ଗ ବ୍ୟବସାୟୀକାରୀମାନେ ଅଧିକ ଉପାର୍ଜନ କରିବା ଉଦ୍ଦେଶ୍ୟରେ ଏଭଳି ପ୍ରକାର ରଙ୍ଗ ବ୍ୟବହାର କଲେଣି, ଯାହାକି ଚର୍ମ ରୋଗର ସୃଷ୍ଟିର କାରଣ ହେଲାଣି। ମସ୍ତକରେ ଏ ରଙ୍ଗ ପ୍ରଭାବରେ ଚୁଟି ଉପୁଡ଼ିବାର ମଧ୍ୟ ବ୍ୟବସ୍ଥା ହେଲାଣି। ତେଣୁ ଏଥିପ୍ରତି ଆପଣମାନେ ସମସ୍ତେ ଦୃଷ୍ଟି ଦିଅନ୍ତୁ। ସେ କୃତ୍ରିମ ଉପାୟରେ ତିଆରି କରାଯାଉଥିବା ପ୍ରତ୍ୟେକ ରଙ୍ଗକୁ ଆପଣମାନେ ବର୍ଜନ କରନ୍ତୁ। ମାତ୍ର ଭଗବାନଙ୍କର ଇଚ୍ଛାରେ ଯେଉଁ ଅବିରକୁ ନେଇ ଆମେମାନେ ରଙ୍ଗ ଖେଳୁଥିଲେ, ତାରି ଉପରେ ଗୁରୁତ୍ୱ ଦିଅନ୍ତୁ। ନଚେତ୍ ଆପଣମାନେ ଆପଣଙ୍କ ଚିନ୍ତାଧାରା ଯଦି କିଛି ରଙ୍ଗ ତିଆରି କରିପାରୁଛନ୍ତି ଯେ ଏଇ ବନସ୍ପତି ମଧ୍ୟରୁ, ତାକୁ ମଧ୍ୟ ଖେଳନ୍ତୁ।
କିନ୍ତୁ ସର୍ବପ୍ରଥମେ ଗୋଟିଏ କଥା ଆମେ ଦୃଷ୍ଟି ରଖିବା, ପ୍ରତ୍ୟେକଙ୍କ ମନରେ ଆନନ୍ଦର ରଙ୍ଗ ଭରିଦେବା ହେଉଛି ରଙ୍ଗ ଖେଳ ପର୍ବର ମୁଖ୍ୟ ଉଦ୍ଦେଶ୍ୟ। ତେଣୁ ଏଥିପ୍ରତି ସମସ୍ତେ ଆମେ ଭାବନା ରଖିବା। ତେଣୁ ଭଗବାନ ପରମବ୍ରହ୍ମ ସେଇ କୃଷ୍ଣ ଯେଭଳି ଭାବରେ ଦ୍ୱାପର ଯୁଗରେ ସମସ୍ତଙ୍କର ଦ୍ୱାରିକା ନଗରୀବାସୀଙ୍କର ମନରେ ରଙ୍ଗ ଭରି ଦେଇଥିଲେ, ଜୀବନ ଆନନ୍ଦ ଭରି ଦେଇଥିଲେ, ଏଇ ଦିନଠାରୁ ଏ ରଙ୍ଗର ବ୍ୟବସ୍ଥା, ଖେଳର ବ୍ୟବସ୍ଥା ଚାଲିଛି। ଆଉ ଏଇଭଳି ଭାବରେ ଆମେ କଥାଟିକୁ ବୁଝିବା ଏବଂ ରଙ୍ଗ ଖେଳକୁ ଅନୁଭବ କରିବା। ଅପେକ୍ଷା କରିବା, ଆଉ ଗୋଟେ ସୁନ୍ଦର କାହାଣୀ ନେଇ ଆମେମାନେ ପୁଣି ଏକ ବିଷୟବସ୍ତୁକୁ ଯିବା। ସମସ୍ତଙ୍କୁ ମୋର ସାଦର ସମ୍ମାନ ଏବଂ ଅନୁରୋଧ, ନିବେଦନ, ରଙ୍ଗ ଖେଳକୁ ଆପଣମାନେ ନେଇ ଆନନ୍ଦ ହୁଅନ୍ତୁ, କିନ୍ତୁ ନିରାନନ୍ଦର ବ୍ୟବସ୍ଥା ମଧ୍ୟରେ ପ୍ରବେଶ କରନ୍ତୁ ନାହିଁ। କାହା ମନରେ ଦୁଃଖ ଦେଇ ରଙ୍ଗ ଖେଳର ମାନେ କିଛି ନଥାଏ। ଅନିଚ୍ଛାକୁ ପ୍ରକାଶ କରୁଥିବା ବ୍ୟକ୍ତିଙ୍କ ସହିତ ବାଧ୍ୟବାଧକତାରେ ମଧ୍ୟ ରଙ୍ଗ ଖେଳିବାର ଇଚ୍ଛା ପ୍ରକାଶ କରନ୍ତୁ ନାହିଁ। ଅନ୍ୟର ମନରେ କଷ୍ଟ ଦେଇ ରଙ୍ଗ ଖେଳକୁ ଯଦି ଆମେ ପ୍ରୋତ୍ସାହନ ଦିଅନ୍ତି, ଇଏ ରଙ୍ଗ ଖେଳର ମାନେ ହିଁ କିଛି ନାହିଁ। ସେଇ ପରମବ୍ରହ୍ମ ସମସ୍ତଙ୍କ ମଧ୍ୟରେ ଏହି ଭାବନା ସୃଷ୍ଟି କରନ୍ତୁ। ପରମବ୍ରହ୍ମ ଭଗବାନ କୃଷ୍ଣଙ୍କ ଅଭୟ ପଦାରବିନ୍ଦରେ ଶତକୋଟି ପ୍ରଣାମ ଜଣାଇ ଆଜିର ଆଲୋଚନାକୁ ଆମେ ଏଠି ବିଶ୍ରାମ ଦେବା।